ସରକାରଙ୍କ ମୋ ସରକାର ଯୋଜନାରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସାମିଲ ହେବା ପରେ ଆଜି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ମୋ ସରକାର ଓ 5Tର କାର୍ଯ୍ୟକାରିତା ନେଇ ସିଧାସଳଖ ଲୋକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ବ୍ଲକ ଅଫିସକୁ ଆସୁଥିବା ଲୋକଙ୍କଠାରୁ ସେମାନଙ୍କ ସମସ୍ୟା ଓ ବ୍ଲକ କର୍ତ୍ତୃପକ୍ଷଙ୍କ ସହଯୋଗ ନେଇ ମତାମତ ଲୋଡ଼ିଛନ୍ତି। ଏହି କ୍ରମରେ ଆଜି ମନ୍ତ୍ରୀ ଶ୍ରୀ ଜେନା 10 ଜଣ ହିତାଧିକାରୀଙ୍କ ମତାମତ ଲୋଡ଼ିଥିବା ବେଳେ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି।
ନମସ୍କାର, ମୁଁ ମିନିଷ୍ଟର ପ୍ରତାପ ଜେନା କହୁଛି।
ହଁ ସାର୍, ହଁ।
ଆପଣ ବ୍ଲକକୁ ଯାଇଥିଲେ?
ହଁ, ଯାଇଥିଲି ସାର୍।
ଆପଣଙ୍କର କେଉଁ ବ୍ଲକ?
ସାର୍, କାଶୀନଗର ବ୍ଲକ ସାର୍।
ସେଠି କ'ଣ ପାଇଁ ଯାଇଥିଲେ?
ସାର୍, ମାକୁ ଇନ୍ଦିରାବାସ ପାଇଛି ସାର୍।
ହେଁ?
ଇନ୍ଦିରାବାସ ଇଏ ଯୋଉ ପାଇଛି ସାର୍।
ଆଚ୍ଛା, ବିଡ଼ିଓ ତୁମକୁ ସହଯୋଗ କରୁଛନ୍ତି ନା କରିଲେନି?
ହଁ, କଲେ ସାର୍, ସହଯୋଗ କଲେ ସାର୍।
କଲେ। ଆଉ ତୁମକୁ କିଏ ପଇସା ପତ୍ର ମାଗୁଥିଲେ ଘର ପାଇଁ?
ନାଇଁ ସାର୍, କିଏ ମାଗିନାହାନ୍ତି ସାର୍।
କେହି ମାଗିନାହାନ୍ତି। ଆଚ୍ଛା, ହଉ। ଆଚ୍ଛା, ତମର କ'ଣ ମାନେ ବ୍ଲକ ଉପରେ ତମ ମନ ଭିତରେ ସନ୍ତୁଷ୍ଟି ଅଛି ନା ନାହିଁ?
ହଁ, ସନ୍ତୁଷ୍ଟ ଅଛି ସାର୍।
ସନ୍ତୁଷ୍ଟ ଅଛ। ଆଚ୍ଛା, ହଉ।